नाम गुम जाएगा, चेहरा ये बदल जाएगा, मेरी आवाज ही पहचान है। ଯାହାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ, ତାଙ୍କ କଣ୍ଠ ହିଁ ତାଙ୍କର ପରିଚୟ। କାନରେ ତାଙ୍କ ସ୍ୱର ପଡ଼ିବା ମାତ୍ରେ ଯେ କେହି ବି ଆଖି ବନ୍ଦ କରି ତାଙ୍କ ନାମ କହିଦେବ। ସେ ହେଉଛନ୍ତି ସ୍ୱରସାମ୍ରାଜ୍ଞୀ କୋକିଳ କଣ୍ଠୀ, ଯାହାଙ୍କ କଣ୍ଠରେ ବିଜେ କରିଛନ୍ତି ମା ସରସ୍ୱତୀ। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାରତ ରତ୍ନ ଲତା ମଙ୍ଗେଶକର, ଯାହାଙ୍କୁ ସମସ୍ତେ ସ୍ନେହରେ ଲତା ଦିଦି ବୋଲି କୁହନ୍ତି। 1929 ମସିହା ସେପ୍ଟେମ୍ବର 28ରେ ଇନ୍ଦୋର, ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଲତା ମଙ୍ଗେଶକର। ତାଙ୍କ ପିତା ଦୀନନାଥ ମଙ୍ଗେଶକର ଜଣେ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ଓ ଥିଏଟର ଆର୍ଟିଷ୍ଟ ଥିଲେ। ଘରେ ସଙ୍ଗୀତର ମାହୋଲ ଥିବାରୁ ପିଲାବେଳୁ ଗୀତ ଗାଇବା ପ୍ରତି ତାଙ୍କର ରୁଚି ରହିଥିଲା। ତାଙ୍କ ସହ ଭାଇ ଭଉଣୀମାନେ ମଧ୍ୟ ଗୀତ ଶିଖୁଥିଲେ। ଲତାଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ହୃଦଘାତରେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ଘର ପରିବାର ଚଳାଇବା ପାଇଁ 1942ରେ ସେ ସଙ୍ଗୀତ ଜଗତରେ ପାଦ ଥାପିଥିଲେ। ମରାଠୀ ଚଳଚ୍ଚିତ୍ରରୁ ସେ ସଙ୍ଗୀତ ଜୀବନର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ମଜବୁର, ବେଦର୍ଦ ଭଳି ଦୁଇଟି ଚଳଚ୍ଚିତ୍ରରେ ଗୀତ ଗାଇ ପରିଚିତ ହେବା ପରେ ପୁରା ସଙ୍ଗୀତ ଜଗତରେ ଛାଇ ଯାଇଥିଲେ ଲତା ମଙ୍ଗେଶକର। ମଙ୍ଗେଶକର 30ରୁ ଅଧିକ ଭାଷାରେ 1000ରୁ ଅଧିକ ଫିଲ୍ମରେ କଣ୍ଠଦାନ କରିଛନ୍ତି। ହିନ୍ଦୀ ସହ ବିଭିନ୍ନ ଭାଷାରେ 50,000ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି ଲତା ଦିଦି। ଓଡ଼ିଆରେ ମଧ୍ୟ ସେ ଗୀତ ଗାଇଛନ୍ତି। ଲତା 1974ରେ ସର୍ବାଧିକ ଗୀତ ଗାଇ ରେକର୍ଡ କରିଥିଲେ। ଲତାଜୀଙ୍କର ସୁପରହିଟ୍ ଗୀତ ମଧ୍ୟରେ ରହିଛି ଲଗଜା ଗଲେ, ପ୍ୟାର କା ନଗମା, ସୀସା ହୋ ୟା ଦିଲ, ତେରେ ବିନା ଜିନ୍ଦଗି ସେ କୋଇ ସିକୱା ନାହିଁ। ତେବେ ଆଜି ବି ସଙ୍ଗୀତ ପ୍ରେମୀ ଓ ଏଥିରେ କ୍ୟାରିୟର କରିବାକୁ ଚାହୁଁଥିବା ଅସଂଖ୍ୟ କଳାକାର ତାଙ୍କୁ ଗୁରୁ ବୋଲି ମାନନ୍ତି। ଲତାଜୀ ଗୀତକୁ ପୂଜା ବୋଲି କୁହନ୍ତି, ଯେଉଁଥିପାଇଁ ସେ ଗୀତ ରେକର୍ଡିଂ କରିବା ସମୟରେ ଖାଲି ପାଦରେ ଗୀତ ଗାଆନ୍ତି। ତାଙ୍କ ଗାୟିକୀ ଏତେ ସୁନ୍ଦର ଯେ ତାଙ୍କୁ ସଙ୍ଗୀତର ଦେବୀ ବୋଲି ମନାଯାଏ। ତେବେ ଆଜି ହେଉଛି ଲତାଜୀଙ୍କ ଜନ୍ମ ଜୟନ୍ତୀ। ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସୁମଧୁର ଗୀତ ମାଧ୍ୟମରେ ସେ ସବୁବେଳେ ଆମ ହୃଦୟରେ ଜୀବିତ ରହିବେ। ତାଙ୍କ ନାମ ସର୍ବଦା ଭାରତୀୟ ସଙ୍ଗୀତରେ ଗର୍ବର ସହ ନିଆଯିବ। Bureau report, Odisha Bhaskar.